ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମେୟ ପ୍ରଧାନ। ଆପଣ ଦେଖୁଛନ୍ତି ଓଡ଼ିଶାର ସର୍ବଶ୍ରେଷ୍ଠ ନ୍ୟୁଜ୍ ସନ୍ଦେହ ନ୍ୟୁଜ୍। ଏ ଦୁନିଆରେ କ'ଣ ହେଉଛି? ପ୍ରଥମେ କରୋନା ଆସିଲା, ତାପରେ ଓମିକ୍ରନ୍ ଆସିଲା, ତାପରେ ଛୋଟ ମୋଟ ଭାଇରସ୍ ଆସୁଛି, ଫେଜ୍ 1, ଫେଜ୍ 2। କ'ଣ ହେଉଛି ଏଇଟା? ଧୀରେ ଧୀରେ ଲୋକକୁ ମାରି ଦେଉଛି, ସମାପ୍ତ କରିଦେଉଛି। ଏବେ ପୁଣି କ'ଣ ଆସିଲା H2N3। କ'ଣ ଏଇଟା? ଧୀରେ ଧୀରେ ତ ଲୋକ ମରୁଥିଲେ, ଏଟା ଠିକ୍ ନଥିଲା ଯେ ପୁଣି ଆଉ ଗୋଟେ କରୋନା ଆସିଲା। ହେଁ, ଶଳା ଫାଷ୍ଟରୁ ଜଣା ପଡ଼ିଥାନ୍ତା ନା ଏମିତି ଭାଇରସ୍ ଆସିଛି, ମୁଁ ଜନ୍ମ ହିଁ ହେଇନଥାନ୍ତି। ଶଳା ଛୁଆ ବେଳୁ ଟ୍ରକ୍ ତଳେ ଆସି ଯାଇଥାନ୍ତି। ହଉ ଛାଡ଼, ଯାହା ବି ହେଇଯାଉ, କରୋନା ଆସୁ କି ଯାହା ବି ଆସୁ, ଯେଉଁ ଭାଇରସ୍ ହେଇଯାଉ, ଆମେ ସର୍ବଦା ଆପଣଙ୍କ ପାଇଁ ରିପୋର୍ଟିଂ କରିବୁ ଆଉ ସଚେତନ ଦେବୁ। ଏଇଟା କି ଭାଇରସ୍ ଆସିଛି ଭଗବାନ ଜାଣେ, କେତେ ଲୋକଙ୍କର ଜୀବନ ନେବ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଗାଁ ଲୋକମାନଙ୍କ ଠାରୁ ପଚାରି ଜାଣିବା H3N2 ପ୍ରତି କେତେ ସାବଧାନ ରହିଛନ୍ତି, କେତେ ସଚେତନ ରହିଛନ୍ତି। ଆସୁ ପଚାରି ଜାଣିବା। ଯଦି ସଚେତନ ନାହାନ୍ତି, ଆମେ ତାହେଲେ ସଚେତନ କରିବା। ଚାଲନ୍ତୁ ଗାଁ ଲୋକମାନଙ୍କ ଯିବା। ଏ ବନ୍ଧୁ, ଠିଆ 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 ଠିଆ। ଆପଣଙ୍କ ନାଁ କ'ଣ?
ମୋ ନାଁ ରମେଶ।
ହଁ।
ରମେଶ।
ଏଠି କ'ଣ କରୁଛନ୍ତି?
ଏଠି ବସିଛି, ଏଟା ଘର ମୋର।
ଛାଡ଼ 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 ଛାଡ଼। ଆପଣ ଜାଣିଛନ୍ତି କି ନାହିଁ H3N2 ବୋଲି ଗୋଟେ ଭାଇରସ୍ ଆସିଛି?
ଆଁ?
H3N2 ବୋଲି ଭାଇରସ୍ ଆସିଛନ୍ତି, ଜାଣିଛନ୍ତି କି ନାହିଁ?
ଏଟା ତ ନୂଆ ଶୁଣିଲି, ଏଟା ଭାଇରସ୍।
କ'ଣ କହିଲ? ନୂଆ ଶୁଣିଛ? ଶଳା ଦୁଇ ଲୋକ ମରିକି 50 ଜଣ ସଂକ୍ରମିତ ହେଲେଣି ଓଡ଼ିଶାରେ। କେବେ ଜାଣିବେ ଆପଣ? ଆପଣଙ୍କର କିଏ ମରିଲେ ଜାଣିବ? ହେଁ, ମୋବାଇଲ ୟୁଜ୍ କରୁନାହାନ୍ତି କି ଆପଣ?
ୟୁଜ୍ କରୁଛି ଯେ, ଏତିକି ତ କେତେ କେତେ ଭାଇରସ୍ ଆସୁଛି ଆଉ।
କେତେ କେତେ ଭାଇରସ୍ ଆସିଛି ଆପଣ ଜାଣିପାରୁନାହାନ୍ତି। ମୋବାଇଲ ଦେଖୁଛନ୍ତି, ଆପଣ ଜାଣିପାରୁନାହାନ୍ତି। ମୋବାଇଲଟା ଫିକି ଦିଅ ଯଦି ଜାଣିପାରୁନାହାନ୍ତି। ଏଇ ଶୁଣିଲୁ, ତମ ଗାଁରେ କାହାକୁ ଖାସି ଜ୍ୱର ହେଇନି ତ?
ନାଇଁ ତ।
ହେବା ବି କଥା ନୁହେଁ। ଯଦି ହେଲା ତାହେଲେ ତୋର ଦୋଷ। ତୁ ବାହାରେ ବୁଲୁଥିଲୁ, ମୁଁ ତତେ ଦେଖିଛି।
କେତେ ଲୋକ ବାହାରେ ବୁଲୁଛି।
ପାକ୍, ଯା ଘରକୁ ଯା। ବାହାରକୁ ବାହାରିଲେ ତୋର ଟାଙ୍କ ଛଟା କରିଦେବି। ଶୁଣ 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 ତ, ଏବେ ଏ ତୋ ମାସ୍କ କୁଆଡ଼େ ଗଲା ବେ?
ମାସ୍କ ଆରେ।
ମାସ୍କ କାଇଁ ପିନ୍ଧିଲୁ? ମାସ୍କ କାଇଁ ପିନ୍ଧିଲୁ?
କରୋନା ସରିଗଲା।
କରୋନା ମରିଗଲେ ବି ପିନ୍ଧିବୁ ବେ। ତୋର ଲାଷ୍ଟରେ ବି ଯେମିତି ମାସ୍କ ଥିବାର କଥା। ମାସ୍କ ହାତ ଚାଲା। ଯେତେ ଥର ବି ଲୋକମାନଙ୍କୁ କହିଲେ ବି ଶଳା ମାସ୍କ ପିନ୍ଧୁନାହାନ୍ତି, ଲୋକମାନେ ମାନୁନାହାନ୍ତି। ସରକାର କହୁଛି ବାରମ୍ବାର ମାସ୍କ ପିନ୍ଧନ୍ତୁ, ହେଲେ ବି ଲୋକମାନେ ମାନୁନାହାନ୍ତି। ଆପଣମାନେ ବି ଦର୍ଶକ ବନ୍ଧୁ ମାସ୍କ ପିନ୍ଧନ୍ତୁ, ନହେଲେ ଆପଣଙ୍କ ସହରକୁ ଯାଇକରି ସରକାର କରିଦେବି, ବୁଝିଲେ ତ? ଠିକ୍ ଅଛି, ଏବେ ବି ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଗାଁ ଆଡ଼କୁ ଟିକେ ଯିବା। ଗାଁ ଆଡ଼କୁ ଯାଇକି ଲୋକମାନଙ୍କୁ ଠିକ୍ ସଚେତନ କରିବା। ଇସ୍, ଏକ ମିନିଟ୍, ଏ ପଛଆଡ଼େ କିଏ ବସି? ଏ ଏ ଏ ଏ ଏ, ଏ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଏ, ର ର ର ର, ଏ ଏ ଏ, କୁଆଡ଼େ ଯାଉଥିଲୁ ବେ? ଚୋର ଭଳିଆ କ'ଣ ହଉଛି? କୁଆଡ଼େ ଯାଉଛୁ?
ନାଇଁ ଆଜ୍ଞା, ଟିକେ ଦେଶୀ।
ଦେଶୀ ପିଉଛୁ ବେ? ଭାଇରସ ହେଲାନ ଜାଣିଛୁ?
ଭାଇରସ୍।
ଟୀକା ଫିକା ନେଇଛୁ କି ନା ଏବେ? ତୋର ଦେଖା, ହାତ ଦେଖା, ଟୀକା ଫିକା ନେଇଛୁ କି ନାଇଁ?
ଆଜ୍ଞା, ଟୀକା ତ ମୋର ସ୍ତ୍ରୀ ନେସି ଆଜ୍ଞା, ମୁଇଁ କାଣା ନେମି?
ଆବେ ହେ, ଟୀକା ନିବେ, ଟୀକା ବେ, ଟୀକା, କରୋନା ଟୀକା।
ଓ, ସେ କରୋନା ଟୀକା।
ହଁ ବେ, କାଣା ଭାବୁଥିଲୁ? ଟିକଲି ଭାବୁଥିଲୁ?
ସୁଜି ଦଉଥିଲେ ଯେନ୍।
ହଁ।
ହେଟା ଚିଆସି ଆଜ୍ଞା, ମୁଇଁ ନି ନିଏ।
ନିନୁ ନିନୁ।
ଆଜ୍ଞା, ମାରୁଛ କାଁ ଯେ?
କାଇଁ ଟୀକା କାହିଁ ନି ନେଇ?
ଲୋକ ମୋର ଦେଶୀ।
ତୁଇ ଇଦିଆ ଇଦିଆ, ଇନେ କାଣା କରୁଥିଲୁ କହ ତ? ଇନେ କାଣା କରୁଥିଲୁ? ହେଁ?
ଦେଶୀ ପିଉଥିଲି।
ଦେଶୀ ପିଉଛୁ ବେ? ହେଁ, ଇନେ ବସ। ବସ।
ଆଜ୍ଞା ଦେଖ, ବୁତା କରି ଯିମି ଏଖେନ୍, ମୋର ଟାଇମ୍ ହେଲାନ।
ବସ।
ମୁଇଁ ଦେଶୀଟେ ଘିନି କରି ଆନଲି, ପିଇକରି ଯିମି ହେଲେ କାମଟେ କରିପାରିମି, ବୁଝିଲ କି ନି?
ଆଉ ଥରେ ଦେଶୀ ପିଇଥିବୁ ନା ମାରିଦେବି ବେ ତତେ। ତୁ ଏଟା ଇଂଲିଶ ପିଇବୁ?
ଠିକ ଅଛି, ଇଂଲିଶ ପିଇମି ଆଉ।
ଇଂଲିଶ ପିଇବୁ?
ଏ ନାଇଁ, ନି ପିଏ।
ଛାଡ଼, ତୁଇ ଟୀକା ନେଲୁ କି ନି?
ଟୀକା ତ ନି ନେଇ ଆଜ୍ଞା।
କାଁ ଯେ ନି ନେଇ କହ?
ଆଜ୍ଞା, ମତେ ତ କରୋନା ଥି ମୁଇଁ ଧୁମ୍ କାମ କରୁଛେ, ମତେ କିଛି କରୋନା ଫରୋନା ନି ହେଲା। ମୁଇଁ କାଁ କରମି ଟୀକା ନେଇ କରି? ମତେ କରୋନା ହେଲା ନା କିଛି ହେଲା, କିଛି ମତେ ଫରକ ନି ପଡ଼ବାର୍, ବୁଝିଲ କି ନି?
କିଛି ଫରକ ନି ପଡ଼େ?
ନାଇଁ।
ଠିକ କହିଲୁ। ତତେ କି ନି ଚାଇନା ନେ ପଠାବି ବେ, ଚାଇନା ନିକେ ପଠାବି ତତେ। ଯେନେ ଭାଇରସ ଅଛି ହେନେ ପଠାବି, ଭାଇରସର ଗୁଲା ବନାବି, ତୋର ଦେହ ଠୁସି ଦେବି, ମରବୁ ବେ ତୁଇ, ମରବୁ, ବୁଝିଲୁ କି ନି?
କିଛି ନି ହୁଏ ମତେ।
ଟୀକା ଫିକା ନି ନେବାର ନା ମରବୁ ତୁଇ।
ନି ଆଜ୍ଞା, ମତେ କିଛି ନି ହେବାର, କରୋନା ହେଲା।
କିଛି ନି और ଫିର କହିଲୁ, ଫିର କହିଲୁ, ଫିର କହିଲୁ, ଫିର କହିଲୁ, ଫିର କହିଲୁ ବେ। ମାସ୍କ ନି ପିନ୍ଧି କେନେ? ମାସ୍କ କାଜେ ନି ପିନ୍ଧି?
ମୋର୍ ମାସ୍କ ଅଛି ଆଜ୍ଞା, କାମ କରି ଯିସି ବେଲେ ଏନ୍ତା।
ଏଟା ମାସ୍କ ହେ? ହଁ।
ଦେଖୁନ୍।
ମୋର ମେତାର ମାସ୍କ ପିନ୍ଧବେ, ମୋର ମେତାର ମାସ୍କ ପିନ୍ଧ। ଏଟା ମାସ୍କ ହେ?
ଏଟା ମାସ୍କ ନାଇଁ, ବନିଯିବା ନା।
ମାସ୍କ ବନିଯିବା, ମରିଯିବା, ଯା। ମାସ୍କ ବନିଯିବା, ମରିଯିବା, ମରିଯିବା। ଶଳା, ଯା, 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 ତୁ ମାରିଦେବି ତତେ, ମାରିଦେବି ତତେ, ଚାଇନା ପଠେଇଦେବି ସାଲା। ଦେଖିଲେ ତ, ଦେଖିଲେ ତ ଦର୍ଶକ ବନ୍ଧୁ, କୋଉ ଭଳିଆ ଲୋକ ଅଛନ୍ତି? ହେଁ, କିଏ ଶଳା ଟୀକା ନେଇନି ଏବେ ଯାଏଁ, ଭାବୁଛନ୍ତି କରୋନା ସରିଗଲା ଦୁନିଆରୁ। ଦର୍ଶକ ବନ୍ଧୁ, H3N2 ବୋଲି ଗୋଟେ ନୂଆ ଭାଇରସ୍ ଆସିଛି। ଆପଣ ଟିକେ ସଚେତନ ରୁହନ୍ତୁ, ଭାବନ୍ତୁ ନାହିଁ ଯେ କରୋନା ସରିଗଲା। ମାସ୍କ ପିନ୍ଧନ୍ତୁ, ଦୂରତା ଅବଲମ୍ବନ କରନ୍ତୁ ଏବଂ ସାନିଟାଇଜରରେ ହାତ ଧୁଅନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ବିଦାୟ ନେଉଛି। ଏଇଭଳିଆ ଗ୍ରାଉଣ୍ଡ ରିପୋର୍ଟିଂ ଦେଖିବା ପାଇଁ ଦେଖନ୍ତୁ ସନ୍ଦେହ ନ୍ୟୁଜ୍।
Preview.